ପ୍ରଥମାଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଆଜି ମାମୁଁଘର ମାଧବାନନ୍ଦ ଜୀଉ ପକ୍ଷରୁ ବଡ଼ ଠାକୁରଙ୍କ ପାଇଁ ପୋଢୁଆଁ ଭାର ଆସିଛି। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୋଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ମହାପ୍ରଭୁଙ୍କ ନିମନ୍ତେ ପୋଢୁଆଁ ଭାର ଆସିଛି। ବଡ଼ ଠାକୁର ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା ଆସନ୍ତାକାଲି ପୋଢୁଆଁ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ଶ୍ରୀକ୍ଷେତ୍ରକୁ କାନ୍ଧେଇ ଆସିଛନ୍ତି। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ମହାପ୍ରଭୁଙ୍କୁ ପୋଢୁଆଁ କରାଯାଇଥାଏ। ଏନେଇ କୀର୍ତ୍ତନ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ହଜାର ହଜାର ଭକ୍ତ ଏହି ବିରାଟ ପଟୁଆରରେ ସାମିଲ ହୋଇ ବାହୁଙ୍ଗିରେ ଖଣ୍ଡୁଆ ପାଟ, ତୁଳସୀ, ନଡ଼ିଆ, ଅରୁଆ ଚାଉଳ, କଦଳୀ, ଘିଅ, ଗୁଡ଼, ବିଭିନ୍ନ ପ୍ରକାରର ପିଠା ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାର ଫଳମୂଳ ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିମା ଦେଇଥିଲେ।
ପ୍ରଭୁଙ୍କର ଭାର ବୋହି ବୋହି ଚାଲିଛନ୍ତି ଭାରୁଆ ମାନେ, ଅର୍ଥାତ୍ ଏ ଛଅଟି ଭାରକୁ କାନ୍ଧରେ ବହନ କରି ପ୍ରଭୁଙ୍କ ପାଇଁ ଯୋଉ ଭାର ବୋହୁଛନ୍ତି, ଯଥା ଦେହେ ତଥା ଦେବେ। ଏ ଲୌକିକ ଲୀଳା ହେଲେ ବି ଆ ଦେହରେ ଦିବ୍ୟତା ଅଛି। ପ୍ରଭୁଙ୍କ ପାଇଁ ଖଣ୍ଡୁଆ ପଟ ଆସିଛି, ପ୍ରଭୁଙ୍କ ପାଇଁ ତୁଳସୀ ଆସିଛି, ପ୍ରଭୁଙ୍କ ପାଇଁ ଚନ୍ଦନ ଆସିଛି, ପ୍ରଭୁଙ୍କ ପାଇଁ ଫଳ ଆସିଛି। ଅର୍ଥାତ୍ ଯଥା ଦେହେ ତଥା ଦେବେ, କିନ୍ତୁ ଏଠି ଦିବ୍ୟତାର ପରାକାଷ୍ଠା ଫୁଟି ଉଠିଛି।
ନିଆଳି ମାଧବ ମାଟି ହେଉଛି ପ୍ରଭୁ ଶ୍ରୀ କାଳିଆ ଠାକୁର, ଯିଏ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ତାଙ୍କର ପବିତ୍ର ମାମୁଁ ଘର। ତେଣୁ ସେଇ ପବିତ୍ର ମାଟିରୁ ଆମେ ଆଜି ତାଙ୍କୁ ପୋରୁହାଁ କରିବା ପାଇଁ କିଛି ବଡ଼ ଠାକୁରଙ୍କୁ, ସୁଭଦ୍ରା ବଳଭଦ୍ର ପୋରୁହାଁ କରିବା ପାଇଁ ଆମେ ତାଙ୍କର ଖଣ୍ଡୁଆ କିଛି ବସ୍ତ୍ର ଆଣିଛୁ ଏବଂ ଏଣ୍ଡୁରି ପିଠା ହେବା ପାଇଁ ତାର ସାମଗ୍ରୀ ଆସିଛି, ନଡ଼ିଆ ଆସିଛି, ତୁଳସୀ ମାଳ ଆସିଛି ଏବଂ ପାନ ମଧ୍ୟ, ଯେଉଁ ଦର୍ଶିକା ଠାକୁର କାଳିଆ ଠାକୁର ପାନ ମଧ୍ୟ ଆମେ ଆଣିକି ଆସିଛୁ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।